ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର ଏବେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଅଛି 2025 ସୁରଭି କାର୍ଯ୍ୟକ୍ରମରେ ଥିବା ବିତର୍କ, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏହି ବିତର୍କ ଉପରେ ଭିଡ଼ିଓଟି ପ୍ରସ୍ତୁତ। ଅଷ୍ଟମରୁ ଦ୍ୱାଦଶ ପିଲାମାନଙ୍କ ପାଇଁ ଏହି ବିତର୍କର ବିଷୟବସ୍ତୁ ରହିଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବ, କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଏହି ଭିଡ଼ିଓରେ ଉଭୟ ସପକ୍ଷରେ ଏବଂ ବିପକ୍ଷରେ ଭିଡ଼ିଓ ରହିଛି। ତୁମକୁ ଯାହା ଇଚ୍ଛା ତୁମେ ତାହା ନେଇପାରିବ। ଏହି ବିତର୍କ ଆରମ୍ଭରୁ ମୁଁ ତୁମକୁ କିଛି କହିବାକୁ ଚାହିଁବି। ପିଲାମାନେ, ମନ ଦେଇକି ଶୁଣ। ଯେତେବେଳେ ବି ତୁମେ ନିଜର ବିତର୍କ ଉପସ୍ଥାପନ କରିବାକୁ ଯାଉଛ, ଭଲ ଭାବରେ ତୁମର ଷ୍ଟାଣ୍ଡିଂ ପୋଜିସନ୍ ରଖିବ, ଭଲ ଭାବରେ ଠିଆ ହେବ, ସମସ୍ତଙ୍କୁ ସମ୍ବୋଧନ କରିବ, ସମ୍ମାନ ଜଣାଇବ। ଯେତେବେଳେ ବି ବିତର୍କ ଉପସ୍ଥାପନ କରୁଥିବ, ସେତେବେଳେ କେବେ ବି ତୁମେ ମୁଣ୍ଡ ନୁଆଇବ ନାହିଁ, ମୁଣ୍ଡ ଉପର କରିବ। ବିଚାରକ ମଣ୍ଡଳୀ ପାଖେ ନିଜର ଆଇ କଣ୍ଟାକ୍ଟ ରହିବ, ଶ୍ରୋତାମାନଙ୍କୁ ଦେଖୁଥିବ, ନିଜର କଥାରେ ସ୍ପଷ୍ଟତା ଥିବ, ସତେଜତା ଥିବ, ସକ୍ରିୟତା ଥିବ, ସେଥିପ୍ରତି ଧ୍ୟାନ ଦେବ ପିଲାମାନେ। ଚାଲ ଆମେ ଭିଡ଼ିଓଟି ଆରମ୍ଭ କରିବା। ବିତର୍କ ଆରମ୍ଭରୁ ଏକ କବିତା ଉପସ୍ଥାପନ କରିବ, ଖୁବ୍ ସୁନ୍ଦର ଲାଗିବ। କବିତାଟି ହେଲା, ମାନବ ହୃଦୟ ପ୍ରଶ୍ନଟି ଆଜି ଉଙ୍କି ମାରୁଛି ସତେ, ମାନବ ହୃଦୟ ପ୍ରଶ୍ନଟି ଆଜି ଉଙ୍କି ମାରୁଛି ସତେ, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷକ ସ୍ଥାନ ନେଇପାରିବ କି ଜଗତେ? କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷକ ସ୍ଥାନ ନେଇପାରିବ କି ଜଗତେ? ମାନନୀୟ ବିଚାରକ ମଣ୍ଡଳୀ, ସମ୍ମାନାସ୍ପଦ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିୟ ପ୍ରତିଦ୍ୱନ୍ଦ୍ୱୀ ପକ୍ଷର ସାଥୀଗଣ ଓ ଶ୍ରୋତାବୃନ୍ଦ, ଆଜିର ଏକ ଚର୍ଚ୍ଚାର ବିଷୟ କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ସମସ୍ତଙ୍କ ହୃଦୟରେ ନିଶ୍ଚିତ ଭାବରେ ଏହାର ସପକ୍ଷରେ କିମ୍ବା ବିପକ୍ଷରେ ଉତ୍ତରଟି ଉଙ୍କି ମାରୁଥିବ। ମୁଁ ମୋ ପକ୍ଷର ଏହି ବିଷୟକୁ ସମର୍ଥନ କରିବାକୁ ଏଠାରେ ଉପସ୍ଥିତ ହୋଇଛି। ହଁ, ଦୃଢ଼ତାର ସହ କହିପାରିବି, ନିଶ୍ଚିତ ଭାବରେ କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ। ମାନ୍ୟବର, ଆଜିର ବିଶ୍ୱ ବିଜ୍ଞାନ ପ୍ରଯୁକ୍ତିରେ ଦିନକୁ ଦିନ ଦ୍ରୁତ ଗତିରେ ଅଗ୍ରଗତି କରୁଛି। ଏହି ଅଗ୍ରଗତିର ସର୍ବାଧିକ ଚମତ୍କାର ଦାନ ହେଉଛି କୃତ୍ରିମ ବୁଦ୍ଧିମତ୍ତା, ଯାହାକୁ ଇଂରାଜୀରେ AI ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି କୁହାଯାଏ। କୃତ୍ରିମ ବୁଦ୍ଧିମତ୍ତା କେବଳ ବ୍ୟବସାୟ, ଚିକିତ୍ସା ବା ସୂଚନା ଯୋଗାଯୋଗ କ୍ଷେତ୍ରରେ ନୁହେଁ, ବରଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ନୂଆ ପଥ ଖୋଲି ଦେଇଛି। ଶିକ୍ଷକଙ୍କ ପ୍ରଧାନ କାମ ହେଉଛି ପାଠ୍ୟ ବିଷୟକୁ ବୁଝାଇବା, ଛାତ୍ରଙ୍କ ସନ୍ଦେହ ଦୂର କରିବା, ମୂଲ୍ୟାୟନ ଓ ନିରୀକ୍ଷଣ କରିବା, ପ୍ରତ୍ୟେକ ଛାତ୍ରଙ୍କ କ୍ଷମତା ଓ ଦୁର୍ବଳତାକୁ ବୁଝି ବ୍ୟକ୍ତିଗତ ଶିକ୍ଷାଦାନ କରିବା। ମାନ୍ୟବର, ଏହି ସମସ୍ତ କାମକୁ କୃତ୍ରିମ ବୁଦ୍ଧିମତ୍ତା ସଫଳତାର ସହିତ କରିପାରୁଛି ଏବଂ ଆଗକୁ ମଧ୍ୟ କରି ଚାଲିଥିବ। ପ୍ରଥମେ, କୃତ୍ରିମ ବୁଦ୍ଧିମତ୍ତା ପ୍ରତ୍ୟେକ ଛାତ୍ରଙ୍କ ଦକ୍ଷତା ଓ ଗତି ଅନୁସାରେ ପାଠ୍ୟକ୍ରମ ତିଆରି କରି ବ୍ୟକ୍ତିଗତ ଶିକ୍ଷାଦାନ ଦେଇପାରିବ। ଦ୍ୱିତୀୟତଃ, ଏହା ଦିନ ରାତି ସମୟ ସ୍ଥାନ ନ ଦେଖି ନିରନ୍ତର ସହାୟତା ଦେଇପାରିବ। ଯେତେବେଳେ ଜଣେ ଛାତ୍ର ପ୍ରଶ୍ନ କରିବ, ସେତେବେଳେ ସତ୍ୱର ଉତ୍ତର ପାଇପାରିବ। ତୃତୀୟତଃ, ପରୀକ୍ଷାର ଉତ୍ତରପତ୍ର ଯାଞ୍ଚ, ଫଳାଫଳ ପ୍ରସ୍ତୁତି, ନକଲ ଚିହ୍ନଟ ସମସ୍ତକୁ ଦ୍ରୁତ ଓ ନିରପେକ୍ଷ ଭାବରେ କରିପାରିବ। ଚତୁର୍ଥତଃ, କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ଭର୍ଚୁଆଲ ଶିକ୍ଷକ, କଥୋପକଥନ ଯନ୍ତ୍ର କିମ୍ବା ପ୍ରତିଛବି ଶିକ୍ଷକ କ୍ଲାସରେ ପାଠ୍ୟଦାନ କରିପାରିବ। ପଞ୍ଚମତଃ, ଛାତ୍ରଙ୍କ ମୁହଁରେ ଭାବଭଙ୍ଗୀ କିମ୍ବା ସ୍ୱରରେ ଉତ୍ସାହ ଅନୁତ୍ସାହ ବୁଝି ସେହି ଅନୁସାରେ ପାଠଦାନର ପଦ୍ଧତି ବଦଳାଇ ପାରିବ, ଯାହା ଅନେକ ସାଧାରଣ ଶିକ୍ଷକଙ୍କ ପାଇଁ କଠିନ। ମାନ୍ୟବର, ଆମେ ଆଜି ଅନଲାଇନ୍ ଶିକ୍ଷା, ସ୍ୱୟଂଚାଳିତ ପରୀକ୍ଷା ପରି ଅନେକ ସ୍ଥଳରେ କୃତ୍ରିମ ବୁଦ୍ଧିମତ୍ତାର ସଫଳ ପ୍ରୟୋଗ ଦେଖୁଛୁ। ଆଗାମୀ ଦିନରେ ରୋବୋଟ ଶିକ୍ଷକ ବା ପ୍ରତିଛବି ଶିକ୍ଷକ ପ୍ରସ୍ତୁତ ହେବାରେ ତିଲେ ମାତ୍ର ସନ୍ଦେହ ନାହିଁ। ଶେଷରେ ମୋର ବକ୍ତବ୍ୟ ହେଉଛି, କୃତ୍ରିମ ବୁଦ୍ଧିମତ୍ତା ସ୍ୱୟଂଚାଳିତ, ଅକ୍ଳାନ୍ତ, ନିରନ୍ତର ଭାବେ ଶିକ୍ଷା ଦେଇପାରିବ ଏବଂ ଆଗାମୀ କାଲିର ଶିକ୍ଷା କ୍ଷେତ୍ରରେ ଏହା ଶିକ୍ଷକଙ୍କ ସମସ୍ତ ଭୂମିକା ନେବାରେ ସକ୍ଷମ ହେବ। ସେହି ପରିପ୍ରେକ୍ଷୀରେ ଏକ କବିତା, କୃତ୍ରିମ ବୁଦ୍ଧିମତ୍ତା ସହଜ କରିବ ଛାତ୍ରର ପଠନ, କୃତ୍ରିମ ବୁଦ୍ଧିମତ୍ତା ସହଜ କରିବ ଛାତ୍ରର ପଠନ, ନିଶ୍ଚୟ ଏହା ଗୁରୁଙ୍କ ସ୍ଥାନ କରିବ ପୂରଣ, ନିଶ୍ଚୟ ଏହା ଗୁରୁଙ୍କ ସ୍ଥାନ କରିବ ପୂରଣ। ମୋର ଏଇ ଛୋଟ ବକ୍ତବ୍ୟରେ କିଛି ତ୍ରୁଟି ରହିଯାଇଥିଲେ ଆପଣମାନଙ୍କ ପାଖେ କ୍ଷମା ପ୍ରାର୍ଥନା କରୁଛି। ଧନ୍ୟବାଦ। ଏ ଥିଲା ପିଲାମାନେ ସପକ୍ଷରେ ବିତର୍କ। ପୁଣି ଆମେ ଆରମ୍ଭ କରିବା ବିତର୍କ ବିପକ୍ଷରେ। ବିପକ୍ଷରେ କ'ଣ ଅଛି ଦେଖିବା। ଠିକ୍ ସେହିଭଳି ପିଲାମାନେ, ବିତର୍କ ଆରମ୍ଭ ପୂର୍ବରୁ ତୁମେ ଏକ କବିତା ଉପସ୍ଥାପନ କରିବ। ସେହି କବିତାଟି ହେଲା, ମାନବ ହୃଦୟ ପ୍ରଶ୍ନଟି ଆଜି ଉଙ୍କି ମାରୁଛି ସତେ, ମାନବ ହୃଦୟ ପ୍ରଶ୍ନଟି ଆଜି ଉଙ୍କି ମାରୁଛି ସତେ, କୃତ୍ରିମ ବୁଦ୍ଧିମତ୍ତା ଗୁରୁଙ୍କ ସ୍ଥାନ ନେଇପାରିବ କି ଜଗତେ? କୃତ୍ରିମ ବୁଦ୍ଧିମତ୍ତା ଗୁରୁଙ୍କ ସ୍ଥାନ ନେଇପାରିବ କି ଜଗତେ?
ମାନନୀୟ ବିଚାରକ ମଣ୍ଡଳୀ, ସମ୍ମାନାସ୍ପଦ ଅତିଥିବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିୟ ପ୍ରତିଦ୍ୱନ୍ଦ୍ୱୀ ପକ୍ଷର ସାଥୀଗଣ ଓ ଶ୍ରୋତାବୃନ୍ଦ, ଆଜିର ଏକ ଚର୍ଚ୍ଚାର ବିଷୟ କୃତ୍ରିମ ବୁଦ୍ଧିମତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ସମସ୍ତଙ୍କ ହୃଦୟରେ ନିଶ୍ଚିତ ଭାବରେ ଏହାର ସପକ୍ଷରେ କିମ୍ବା ବିପକ୍ଷରେ ଉତ୍ତରଟି ଉଙ୍କି ମାରୁଥିବ। ମୁଁ ମୋ ପକ୍ଷରେ ଏହି ବିଷୟକୁ ସମର୍ଥନ କରିବାକୁ କଦାପି ଚାହିଁବି ନାହିଁ। ହଁ, ଦୃଢ଼ତାର ସହ କହିବି, କଦାପି କୃତ୍ରିମ ବୁଦ୍ଧିମତା ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ ନାହିଁ। ମାନ୍ୟବର, ଶିକ୍ଷା କେବଳ ପୁସ୍ତକୀୟ ଜ୍ଞାନର ପ୍ରଦାନ ନୁହେଁ। ଶିକ୍ଷା ହେଉଛି ମନୁଷ୍ୟର ମନ, ହୃଦୟ ଓ ଚେତନାର ସମଗ୍ର ବିକାଶ। ଏଠାରେ ଶିକ୍ଷକଙ୍କ ସ୍ନେହ, ଆଦର, ପ୍ରେରଣା ଓ ନୀତିମୂଳକ ଦିଗ୍ଦର୍ଶନ ଅତ୍ୟନ୍ତ ଜରୁରୀ। ଅବଶ୍ୟ ଏହା ସତ୍ୟ ଯେ କୃତ୍ରିମ ବୁଦ୍ଧିମତା କିଛି କାମ କରିପାରେ, ଯଥା ପାଠ୍ୟ ବିଷୟ ବୁଝାଇବା, କଠିନ ପ୍ରଶ୍ନର ଉତ୍ତର ଦେବା, ପରୀକ୍ଷା ମୂଲ୍ୟାୟନ କରିବା। କିନ୍ତୁ ମାନ୍ୟବର, ମନୁଷ୍ୟର ମୂଲ୍ୟବୋଧ ଶିଖାଇବାର କ୍ଷମତା ଏହାର ନାହିଁ। ପ୍ରଥମେ ଶିକ୍ଷକ ଜଣେ ଆଦର୍ଶ। ସେ କେବଳ ପଢ଼ାନ୍ତି ନାହିଁ, ବରଂ ଛାତ୍ରଙ୍କ ଜୀବନକୁ ଆଦର୍ଶମୟ କରିଦେଇଥାନ୍ତି। ରୋବୋଟ ବା ଯନ୍ତ୍ର କେବେ ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ରତାକୁ ବୁଝିପାରିବ ନାହିଁ। ଦ୍ୱିତୀୟତଃ, ଶିକ୍ଷକ ସ୍ନେହ, ଆଦର, ସହାନୁଭୂତି ସହିତ ଛାତ୍ରଙ୍କୁ ମନୋବଳ ଦେଇଥାନ୍ତି। ଯେତେବେଳେ ଛାତ୍ର ବିଫଳତା, ଦୁଃଖ କିମ୍ବା ନିରାଶାରେ ଭାଙ୍ଗି ପଡ଼ନ୍ତି, ସେତେବେଳେ ଜଣେ ଶିକ୍ଷକଙ୍କ ସାନ୍ତ୍ୱନାଦାୟକ କଥା ଛାତ୍ରଙ୍କୁ ନୂଆ ଉତ୍ସାହ ଦେଇଥାଏ। କୃତ୍ରିମ ବୁଦ୍ଧିମତ୍ତାରେ ଏହି ମାନବୀୟ ଗୁଣର ଚିହ୍ନ ନାହିଁ। ତୃତୀୟତଃ, ଶିକ୍ଷାର ମୂଳ ଲକ୍ଷ୍ୟ କେବଳ ପରୀକ୍ଷାରେ ପାସ୍ କରିବା ନୁହେଁ, ବରଂ ଜୀବନ ଜୀବିକାରେ ସଦ୍ଗୁଣୀ, ଦାୟିତ୍ୱବାନ, ସଚେତନ ନାଗରିକ ତିଆରି କରିବା। ଯନ୍ତ୍ର କେବେ ସଦ୍ଗୁଣ, ସହଯୋଗ, ସହନଶୀଳତା, ଦୟା, ଦେଶଭକ୍ତି ପ୍ରଦାନ କରିପାରିବ ନାହିଁ। ଚତୁର୍ଥତଃ, ଶିକ୍ଷକ ଛାତ୍ରର କଥୋପକଥନ, ଅନୁଭବ, ନୈତିକ ଶିକ୍ଷା, ପ୍ରେରଣାଦାୟକ ଘଟଣା, ଏହି ସମସ୍ତକୁ କୃତ୍ରିମ ବୁଦ୍ଧିମତା କେବେ ସତ୍ୟ ରୂପେ ଅନୁଭବ କରିପାରିବ ନାହିଁ। ପଞ୍ଚମତଃ, ଯନ୍ତ୍ରରେ ଭୁଲ ହୋଇପାରେ, ଭ୍ରାନ୍ତିକର ତଥ୍ୟ ମଧ୍ୟ ଦିଆଯାଇପାରେ, କିନ୍ତୁ ଜଣେ ଶିକ୍ଷକଙ୍କ ବିବେକ, ଅଭିଜ୍ଞତା ଓ ନୀତି ଉପରେ ସନ୍ଦେହ କରାଯାଇ ନପାରେ। ମାନ୍ୟବର, ଶିକ୍ଷକ ହେଉଛନ୍ତି ଦ୍ୱିତୀୟ ପିତାମାତା। ଯନ୍ତ୍ର କେବେ ପିତାମାତାର ସ୍ନେହ, ଗୁରୁଙ୍କ ଆଶୀର୍ବାଦ ଓ ଆଦର୍ଶର ପ୍ରେରଣା ଦେଇପାରିବ ନାହିଁ। ଶେଷରେ ମୁଁ କହିବାକୁ ଚାହେଁ, କୃତ୍ରିମ ବୁଦ୍ଧିମତା ଛାତ୍ରଙ୍କୁ ସହାୟତା କରିପାରେ, କିନ୍ତୁ ଶିକ୍ଷକଙ୍କ ସ୍ଥାନ କଦାପି ନେଇପାରିବ ନାହିଁ। କାରଣ ଶିକ୍ଷାର ମୂଳ ଭିତ୍ତି ମାନବୀୟ ସମ୍ପର୍କ ଓ ସ୍ନେହ। ସେଥିପାଇଁ କୃତ୍ରିମ ବୁଦ୍ଧିମତା ଶିକ୍ଷକଙ୍କ ଭୂମିକା ନେଇପାରିବ, ଏହାକୁ ମୁଁ କେବେ ସ୍ୱୀକାର କରିପାରିବି ନାହିଁ। ଏହି ପରିପ୍ରେକ୍ଷୀରେ ଏକ କବିତା: ଯିଏ ବୁଝେ ନାହିଁ ସ୍ନେହ ମମତା, ବୁଝେ ନାହିଁ ଭାବ ସମ୍ମାନ, ଯିଏ ବୁଝେ ନାହିଁ ସ୍ନେହ ମମତା, ବୁଝେ ନାହିଁ ଭାବ ସମ୍ମାନ, ସିଏ କି କେବେ ନେଇପାରିବ ଶିକ୍ଷକଙ୍କ ସ୍ଥାନ? ସିଏ କି କେବେ ନେଇପାରିବ ଶିକ୍ଷକଙ୍କ ସ୍ଥାନ? ମୋର ଏଇ ଛୋଟ ବକ୍ତବ୍ୟରେ କିଛି ତ୍ରୁଟି ରହିଯାଇଥିଲେ ମାର୍ଜନ କରିବେ, ଏତିକି ଆପଣମାନଙ୍କ ପାଖେ ମୋର ପ୍ରାର୍ଥନା। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।